ହଁ ମମି, କହ।
ବୋହୂ, ଆଜି ଚା ମିଳିବ କି ନାହିଁ?
ଆଜ୍ଞା ମା, ଯାଉଛି।
ମା ସହିତ ଫୁସଫୁସ ଗପ ସରିଲାଣି ନା ସରିନି? ଯା, ଆମ ପାଇଁ ଖାଇବା ବନେଇକି ଆଣ, ମତେ ଭୋକ ହେଲାଣି।
ତା ମାନେ କଣ ମୁଁ କଣ ମୋ ମା ସହ ଚୁପ୍ ଚୁପ୍ କରି କଥା ହଉଛି?
କାଇଁ, ମୋ ସାମ୍ନାରେ ତ କେତେବେଳେ କଥା ହଉନି। ଯେତେବେଳେ ବି ତୋ ମାର ଫୋନ ଆସୁଛି, କଣରେ ଯାଇକି ଲୁଚି ଲୁଚି କଥା ହଉଛୁ। ନିଶ୍ଚୟ ମୋ ବିଷୟରେ କିଛି କଥା ହଉଥିବୁ।
ନାଇଁ ମା, ମୁଁ ଆପଣଙ୍କ ବିଷୟରେ ଖରାପ କଣ ପାଇଁ କହିବି?
ତାହେଲେ ଏମିତି କଣ ତୁ କଥା ହଉଛୁ ଯୋଉଟା କି ତୋର 2 ଘଣ୍ଟା ଯାଏ ସରୁନି?
ସେଇ କଥା ମା, ଯୋଉଟା କି ଆପଣଙ୍କର ଆପଣଙ୍କ ଝିଅ ସହ ହଉଛି।
ଝିଅ ଫୋନ କାଇଁ ହବ ମା, ଏଇଟା କମ୍ପାନୀ ଫୋନ। ହଉ, ତୁ ଯା, ମୋ ପାଇଁ ଖାଇବା ବନା, ମୁଁ ଟିକେ ଆସୁଛି। ହଁ ଝିଅ, କହ, ମୁଁ ଆଗକୁ ରୁମକୁ ପଳେଇ ଆସିଛି।
କାହା କାହା ଶାଶୁମାନେ ଏମିତି କରନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।